ଚୋରି ତ ଚୋରି, ପୁଣି ସାଂଘାତିକ ଚୋରି। ସୁରକ୍ଷା ପାଇଁ ରହିଥିବା ଲୋକ ଶେଷରେ ଲୁଟି ନେଲା। ଏମିତି ଏକ ଘଟଣା ଘଟିଛି ରାଜଧାନୀ ଭୁବନେଶ୍ୱରରେ। ସୂଚନା ମୁତାବକ, ସିଆର୍ପିଏଫ୍ର ସବ୍ ଇନ୍ସପେକ୍ଟରଙ୍କ ଟଙ୍କା ଚୋରି ଘଟଣାରେ ଆଜି ହୋଇଛି ପର୍ଦ୍ଦାଫାଶ। ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ହେଉଛି ସୁରକ୍ଷା ପାଇଁ ନିୟୋଜିତ ଥିବା ସିଆର୍ପିଏଫ୍ କନେଷ୍ଟବଳ। ମିଳିଥିବା ଖବର ମୁତାବକ, 8,39,000 ଟଙ୍କା ଚୋରି ହୋଇଥିବା ଅଭିଯୋଗ ହୋଇଥିଲା। ପୋଲିସ ଏହି ଘଟଣାର ତଦନ୍ତ କରିବା ସହ ମୁଖ୍ୟ ଅଭିଯୁକ୍ତ ପ୍ରିୟବ୍ରତ ପ୍ରିୟଦର୍ଶନ ପତିଙ୍କୁ ଗିରଫ କରିଛି ନୟାପଲ୍ଲୀ ପୋଲିସ। ସବ୍ ଇନ୍ସପେକ୍ଟରଙ୍କ ଦେହ ଖରାପ ଥିବାରୁ କନେଷ୍ଟବଳଙ୍କୁ ତାଙ୍କ ସେବା କରିବା ପାଇଁ ନିୟୋଜିତ କରାଯାଇଥିଲା। ବିଶ୍ୱାସରେ ସିନିୟର ଅଫିସର ଟଙ୍କା ଉଠାଇବା ପାଇଁ କନେଷ୍ଟବଳକୁ ଏଟିଏମ୍ କାର୍ଡ ଦେଇଥିଲେ। ବିଶ୍ୱାସର ସୁଯୋଗ ନେଇ 8,39,000 ଟଙ୍କା କୌଶଳକ୍ରମେ କାଢ଼ି ନେଇଥିଲା କନେଷ୍ଟବଳ। ଏହିସବୁ ଟଙ୍କାକୁ ସେୟାର ମାର୍କେଟରେ ଲଗାଇ ତାକୁ ଦୁଇଗୁଣା କରିବା ଆଶାରେ ଖର୍ଚ୍ଚ କରିଥିଲା ଅଭିଯୁକ୍ତ। ଏନେଇ ରାଜପାଲ ନୟାପଲ୍ଲୀ ଥାନାରେ ଅଭିଯୋଗ କରିଥିଲେ। ପରେ ପୋଲିସ ଘଟଣାର ତଦନ୍ତ ଚଳାଇବା ପରେ ଅଭିଯୁକ୍ତକୁ ବାନ୍ଧିବାରେ ସଫଳ ହୋଇଛି ଏବଂ ସମସ୍ତ ଟଙ୍କା ଫେରି ପାଇଛନ୍ତି ଅଭିଯୋଗକାରୀ ଅଫିସର।